ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ କରିବେ। ଯୋଉ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ ପ୍ଲସ ଟୁର ରେଜଲ୍ଟ ବାହାରିବ। କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏଇ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଯେଉଁଭଳି ଭାବରେ ହାୟର ଏଜୁକେସନ ଆଉ ମାସ୍ ଏଜୁକେସନରେ ପ୍ଲସ ଟୁର ରେଜଲ୍ଟ ନ ବାହାରିକି ପ୍ଲସ୍ ଥ୍ରୀର ଆଡମିସନ ପ୍ରୋସେସ ଆରମ୍ଭ ହବା, ଏଟା ଆରମ୍ଭ ଏଇ ଗୋଟେ 2 ଦିନ ହେଲା ହେଇନାହିଁ। ଇଏ 16 ଏପ୍ରିଲରୁ ଆରମ୍ଭ ହେଲାଣି ଏବଂ ଯୋଉ ନୋଟିଫିକେସନ ଆମେ ଛାଡ଼ିଛୁ, ସେଥିରେ ସ୍ୱାଭାବିକ ଭାବରେ ଲେଖା ହେଇଛି, ଯେତେ ପର୍ଯ୍ୟନ୍ତ ପ୍ଲସ ଟୁ ରେଜଲ୍ଟ ନ ବାହାରିଥିବ ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ କରିବୁ ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ କରିବେ। ଯୋଉ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ ପ୍ଲସ ଟୁର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଥର କରିକି ରେଜଲ୍ଟ ବାହାରିବା ପୂର୍ବରୁ ପ୍ଲସ୍ ଥ୍ରୀ ଆଡମିସନର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଆଡମିସନର ଶେଷ ପର୍ଯ୍ୟାୟ ସରିଲା, ଗୋଟେ ସେମିଷ୍ଟାର ସରିବାକୁ ବସିଲା। ଆମର ଆଗ୍ରହ ଅଛି ଏଇ ବର୍ଷ ଆମେ ସଅଳ ଆଡମିସନ କରିବୁ, ଶୀଘ୍ର ଆଡମିସନ କରିବୁ। ତା ସହିତ ଜୁନ ମାସରେ ଯୋଉ ସିଟ୍ ଆଲୋକେସନ ଅଛି, ସିଟ୍ ଆଲୋକେସନ କରାଯିବ ଏବଂ ଜୁଲାଇ 15ରୁ କ୍ଲାସ ଆରମ୍ଭ କରିବୁ। ତେଣୁ ତାର ଯୋଉ ପ୍ରିଭିୟସ ଫର୍ମାଲିଟିଜ ଅଛି, ସେ ପ୍ରିଭିୟସ ଫର୍ମାଲିଟିଜକୁ ଆମେ ପିଲାଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ସାରି ଦେଇଥିବୁ। ରେଜଲ୍ଟ ବାହାରିଲା ପରେ 10 ଦିନ ତାଙ୍କୁ ଟାଇମ ପିରିୟଡ ଦିଆଯିବ। ଯେବେ ବି ରେଜଲ୍ଟ ବାହାରିବ, ପ୍ଲସ ଟୁର 10 ଦିନ ଟାଇମ ପିରିୟଡ ଦିଆଯିବ। 10 ଦିନ ଭିତରେ ସେମାନେ ତାଙ୍କର ମାର୍କସିଟକୁ ଅପଲୋଡ କରିବେ। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ଏବଂ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖିକି, ଗୋଟେ ସେମିଷ୍ଟାର ପିଲା ପଢି ପାରୁନାହାନ୍ତି, ତାଙ୍କର ପଳଉଛି ଆଡମିସନ ପ୍ରୋସେସରେ ଏଣ୍ଟାୟାର ସେମିଷ୍ଟାର ପଳଉଛି। ମୁଁ ଯେମିତି କହୁଥିଲି, ଡିସେମ୍ବର ମାସ ଯାଏଁ ଗତ ବର୍ଷ ଚାଲିଥିଲା, ଏ ବର୍ଷ ସେ କଥା ହବ ନାହିଁ। ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏଇ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ।